କୃଷି ମେଳା ତ ଆମର ଆଗରୁ ଚାଲି ଆସିଛି। ଆମେ ଜାଣିଛେ ମୟୂରଭଞ୍ଜରେ କୃଷି ଆଉ କୃଷକମାନଙ୍କର ତ ଇମ୍ପୋର୍ଟାନ୍ସଟା ବହୁତ ବେଶୀ ଅଛି। 3 ଜାନୁଆରୀରୁ ଆମେ ଆରମ୍ଭ କରିଥିଲେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଆଉ ଆଜି ତାର ଉନ୍ମୋଚନ ହେଉଛି। ଏଥିମଧ୍ୟରେ ଆମର ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଆମର ଯନ୍ତ୍ରପାତି ସବୁ ବିକ୍ରି ହେଇଛି, ଆଉ ତାର 43 ଲକ୍ଷ ପାଖାପାଖି ସବସିଡ଼ି ମଧ୍ୟ ମିଳିବ। ଆଉ ଗତ ବର୍ଷରେ 60 କୋଟିରୁ ଉର୍ଦ୍ଧ୍ୱ ଆମର ଯନ୍ତ୍ରପାତି ବିକ୍ରି ହେଇଥିଲା ଏବଂ ତାର ସବସିଡ଼ି ହିସାବରେ ସରକାର 13-17 କୋଟି ତାଙ୍କୁ ଦେଇଛନ୍ତି। ବିଶେଷ କରି ଯେଉଁ ବି ଆମର ଟେକ୍ନୋଲୋଜି ଆସୁଛି, ଯେଉଁ ନୂଆ ନୂଆ ସ୍କିମ୍ ଆସୁଛି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆଉ ଚାଷୀମାନଙ୍କୁ ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ତ ଜଳବାୟୁ ପରିବର୍ତ୍ତନ ହିସାବରେ ଆମର ଚାଷବାସ କେମିତି ହେବା ଦରକାର, ସେଇ ହିସାବରେ ଆମେ ଲୋକଙ୍କୁ ଜଣାଉ। ତା ସହିତ ଆମର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ବହୁତ ପ୍ରକାର ସେମାନେ ନୂଆ ନୂଆ ଟେକ୍ନୋଲୋଜି ହିସାବରେ ନୂଆ ନୂଆ ମେସିନ୍ ତିଆରି କରନ୍ତି। ଯେମିତି ଆମ ଜିଲ୍ଲା ସ୍ତରରେ ତିନି ଚାରି ଜଣ ଚାଷୀ ଆମେ ତାଙ୍କୁ ଆଜି ପୁରସ୍କୃତ କଲୁ, ଆଉ ସେଥି ଭିତରୁ ଦୁଇ ତିନି ଜଣ ଚାଷୀ ତ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ। ବିଶେଷ କରି ଆମର ଯେଉଁ ଆୟକଟ ଏରିଆ ଅଛି, 58% ଇରିଗେଟେଡ୍ ଏରିଆ ଖରିଫରେ ବର୍ତ୍ତମାନ, ତାକୁ ଆମେ ଠିକ୍ ଭାବରେ କେମିତି ୟୁଜ୍ କରିପାରିବା ଆଉ ଯେଉଁ ଏଗ୍ରିକଲଚରକୁ ଆମେ ନୂଆ ଦିଗ ଦେବାର ଅଛି। ଯେମିତି ଆଜି ଡିସ୍କସନ୍ ବି ହେଇଥିଲା, ଆଗରେ ଯେମିତି ଟେକ୍ନୋଲୋଜି ନଥିଲା, ବର୍ତ୍ତମାନ ଟେକ୍ନୋଲୋଜି ଆସିଲା, ତ ଲୋକମାନଙ୍କର ନିଜସ୍ୱ ପାରିଶ୍ରମିକ କମିଗଲାଣି। କିନ୍ତୁ ସେଥିରେ ଆମେ ଆଜି ଫୋକସ୍ କରିଛୁ ଚାଷୀ ନିଜେ ନିଜର ଦିମାଗ, ନିଜର ମାଇଣ୍ଡ ଆଉ ନିଜର ମାନସିକତା ବରକରାର ରଖିବ, ତାକୁ ସବୁବେଳେ ରଖିବା ଦରକାର ଅଛି। ନୂଆ ନୂଆ ଆମେ ଟେକ୍ନୋଲୋଜି ୟୁଜ୍ କରିବା, ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ନୂଆ ନୂଆ ଚାଷବାସ ବି ହେବ। ବର୍ତ୍ତମାନରେ ବି ଶିମିଳିପାଳ ପାଦଦେଶରେ ନୂଆ ନୂଆ ଆମେ କିଛି କରୁଛୁ। ଆମର ନେକ୍ସଟ ଟାର୍ଗେଟ୍ ରହିବ ଶିମିଳିପାଳ ଭିତରେ ଯେଉଁ ତିନିଟା ଜିପି ଅଛି, ତାକୁ ମଧ୍ୟ ଫୋକସ୍ କରାଯିବ। ଆଉ ଯେମିତି ବିଭିନ୍ନ ଜାଗାରେ ତ ମାଇନର ଇରିଗେସନ୍, ମିଡ଼ିୟମ୍ ଇରିଗେସନ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ମାନେ ପାଣି ଯୋଗାଇ ଦେଉଛୁ, କିନ୍ତୁ ଆଉ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ସେଟାକୁ ଲୋକଙ୍କ ପାଖରେ ନେବାକୁ ପଡ଼ିବ। ସେଥିପାଇଁ ଗୋଟେ ଆଜି ଅଭିନବ ପ୍ରୟାସ ହେଇଥିଲା। ଏଥିରେ ଆମେ ଯେଉଁ ଭଲ ଚାଷୀମାନଙ୍କୁ ପୁରସ୍କୃତ କରାହେଇଥିଲା, ତାଙ୍କର ଯେଉଁ ଆଇଡ଼ିଆ ସେ ଲୋକମାନଙ୍କୁ ମଧ୍ୟ ଆମେ ଜଣାଇଥିଲୁ।